କେବେ ଛାତ ପଡ଼ିବ? ମଙ୍ଗଳବାର। ତ ଫାଇନାଲି ଦେଖିପାରୁଥିବେ, ମୁଁ ବ୍ରିଜ୍ ଉପରେ ଚଢ଼ିକି କାକୁଡ଼ିକୁଦରୁ ବ୍ରହ୍ମବର୍ଦା ଆସିଲି। ଯାହା ଯେତେବେଳେ ଯାହା ମନ ଇଚ୍ଛା ଗୋଟେ ପାର୍ସଲ ଅର୍ଡ଼ର କରିଦେଉଛୁ। କ'ଣ ମନେ ମନେ ଅର୍ଡ଼ର କରିଦେଉଛୁ ମୁଁ ଜାଣିଲି। ଝିଅର ଅଙ୍ଗନବାଡ଼ିରୁ ତାର ନୂଆ ଜ୍ୟାକେଟ୍ ଗୋଟେ ମିଳିଲା।
ମାଗିଲା ବେଳକୁ ମତେ କହୁଛି, ବାପା ପାଟି ପାଟି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି, ବ୍ରସ୍ କରିକି, ମାନେ ଗାଧୁଆ ପାଧୁଆ ସରିକି ଝିଅର ମୋର ବସିଛୁ। ଏବେ ନାସ୍ତା ହେବ। ସକାଳୁ ସକାଳୁ ଆମର ଇଟିଲି ଆସିଛି ଆଉ ଘୁଗୁନି ଆସିଛି। ଝିଅର ମୋର ବର୍ତ୍ତମାନ ଖାଇବୁ। ତ ଆଜି ଟିକେ କ'ଣ ଅଛି ନା, ଆମର ଯେଉଁ ଗାଁରେ ଯେଉଁ କ୍ରିକେଟ ଖେଳ ଚାଲିଛି, ମାନେ ଆଜି ଗୋଟେ ଦିନ ଛୁଟି ଅଛି। କାଲି ଫାଇନାଲ୍ ଅଛି ଆମର। କାହାର କାହାର ଫାଇନାଲ୍ ଅଛି ଜାଣିନି, କାରଣ କାଲି ମୁଁ ଯାଇନଥିଲି। ଆଉ କାଲି ମାନେ କାଲି ବହୁତ ସାରା ଦର୍ଶକ ଆସିବେ, ଯେହେତୁ କାଲି ଫାଇନାଲ୍ ଦିବସ ଆମର। ଆଉ ଏବେ ଖାଇଦେବା, ଖାଇଦେଲା ପରେ କ'ଣ ଟିକେ କାମ ଦାମ କରିକି, ତ ଚାଲନ୍ତୁ, ଭିଡ଼ିଓ ବର୍ତ୍ତମାନ ଡେରି ନକରି ଷ୍ଟାର୍ଟ କରିବା। Let's go. ସକାଳ 9:30ରେ ଟି ଟାଇମ୍ ହେଉଛି।
ଚା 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 ଏଇ କାଢିଲା।
ସେଟା ଖାଇଲେନି?
ପବନ, କ'ଣ ଖିଆ ପିଆ ହେଇକି ଆଇଲା?
ରୁଟି, ଚା, ବିସ୍କୁଟ।
ରୁଟି ଚା।
ପ୍ରଭୁନାକୁ ଦେଖିଲେ ଲାଗୁଛି ଆକ୍ଚୁଆଲି ଶୀତ ଦିନ।
ଶୀତ ଦିନ। ଆଗରୁ ଯେତେବେଳେ ଆମେ ଛୋଟବେଳେ ହେଇଥିଲୁ, ଭେସଲିନ୍ ନଥିଲା, ଓଠ ଗୁଡ଼ା ଆରି ଭଳିଆ ଫାଟେ। ଏବେ ଭେସଲିନ୍ ଥାଇକି ବି ଆକୁ କେବଳ ଶୀତ କରୁଛି। ମୋର ତ କାହିଁ ଓଠ ଫାଟିନି, ତୋର ଏକାଠି ଓଠ ଫାଟିଛି। ଚା ପିଆ ପିଇ ଚାଲିଛି ଏଠି, ଆମେ ଖରା ଖାଉଛୁ। ତ ଚାଲନ୍ତୁ, କ'ଣ ଭ୍ଲଗ କରିବୁ ନା କ'ଣ? ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇଦେବା।
ଚା ଗୋଟେ ନେଇଗଲେଣି, ତା ତରକାରୀ ଟିକେ ଓଜାଡ଼ିଛି।
ତା ନାକରୁ ଫୁଟୁକା ବାହାରିଲାଣି। ଝିଅକୁ ଯେତେ ମେଡିସିନ ଖାଇଲେ ବି ତାର ଫୁଟୁକା ଖାଲି ବାହାରୁଛି ନାକରୁ। ଛୁଆବେଳେ ତୋର ଫୁଟୁକା ବାହାରୁଥିଲା ନା? ଆଁ ଓ, ମାନେ ତୋର ଫୁଟୁକା ବାହାରିଥିଲା ନା?
ଏଇ ବୋଧେ ଛାଡ଼ି ଦେଇଯାଇଛି, ମୁଁ ନେଇକି ପଳେଇଲି।
ଆମ ଚପଲଟାକୁ, ମା ଚପଲଟାକୁ ଅହଲି ତାର ପାଗଳି ନେଇଯାଇଛି। ମା ତାର ଖୋଜୁଛୁ, କାଲି ସେ ଧରା ପଡ଼ିଲା। କହୁ ନଉ ଗୋଟେ ଖାଉନୁ। ଆଁ?
କହିଲେ ମୁଁ ଭାବିଲି ତାରି ବୋଧେ ଛାଡ଼ି ଦେଇକି ପଳେଇଛି।
ଆ।
ଛୋଟ କୁକୁରଟା, ଏଇ ଛୋଟ କୁକୁର।
ହେଇଠି ପପି ପପି ଚି ଚି ଚି, କୁନି କୁକୁର ଦେଖ ଦେଖ।
ଦେଖା।
ଏବେ କୁନି କୁକୁର ଆଇଛି, ପଳେଇଲା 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 ପଳେଇଲା। ତା ମା ଗୋଡ଼େ କାମୁଡ଼ିବ ଏବେ। ଆକ୍ଚୁଆଲି କାଲି ଭୋଜିଟା ମାଡ଼ ହେଇଯାଇଥିଲା।
ସେଇଠି ବଜା।
ଫ୍ରାଏଡ୍ ରାଇସ୍ ହେଇଥିଲା, ଘାଣ୍ଟିଆ ହେଇଥିଲା, ଖଟା ହେଇଥିଲା, ପାମ୍ପଡ଼ ହେଇଥିଲା, କ୍ଷୀରି ହେଇଥିଲା, କୋବି ହେଇଥିଲା, ପନିର ହେଇଥିଲା। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତାପରେ ଆଉ ଟିକେ ବିରିୟାନୀ ଟିକେ ଖିଆ ହେଇଥିଲା।
ଖାଉଥିବେ। ସେଇଠି ଦେଖ।
ପେଟ ଏପର୍ଯ୍ୟନ୍ତ ଫାଙ୍କା ହେଇନି।
ସାଢେ ଦା ନା।
ତଥାପି ସକାଳୁ ସକାଳୁ ଟିକେ ଖାଇଦେବା। ପକେଟରେ କ'ଣ ପଇସା ଅଛି?
କିଛି ନାହିଁ।
ହେଇନେ।
ଦେଖୁନୁ, କିଛି ନାହିଁ ମୋ ପକେଟରେ।
ଖା, ଗୁଗୁଲରେ ବୁଡ଼େଇ ଖାଇଦେ ହେଲା।
ଖା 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 ଖା।
ଖା ଝିଅ।
ଖା, ଫୋପାଡ଼ିବ ଏଟା ଗୋଟେ ନେଲା। ନଉନୁ, ବୁଡ଼ଉନୁ, ବୁଡ଼େଇ ଖା, ବୁଡ଼େଇକି।
ତୁ ଖାଇଦେ।
ଅଇଁଠା ତାକୁ ଦେ।
ତୋ ମାକୁ ଦେ, ଖା ଦେ। ହଁ, ଖା। ହଁ, ବୁଡ଼େଇକି ଦେଲା।
ତୁ ଖାଇଦେ, ମୁଁ ଖାଇବି।
କହୁନୁ ଖା, ଖା ଖା। ହଁ, ତୁ ଖା, ତୁ ଖା।
ତୁ ଖା, ତୁ ଖା। ଖା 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 ଖା, ମୁଁ ନାକରେ
ବାପାକୁ ଦେ, ବାପାକୁ ଦେ।
ଖା।
ବାପାଙ୍କୁ ଦେ, ବାପାଙ୍କୁ ଦେ।
ବାପାକୁ ଦେ, ବାପାକୁ ଦେ, ସାର୍ଟ ଲଗେଇ ଦବ।
ହେ ମାକୁ ଦେ, ମାକୁ ଦେ, ହେଇ ମାକୁ ଦେ, ମା ଖା।
ଖାଇଦେ।
ଚାରେ ବୁଡ଼େଇ ଖା।
ତୁ ଖାଇଦେ।
ଓକେ, ତ ସମୟ ବର୍ତ୍ତମାନ ହେଇଗଲାଣି 10ଟା। ତ ଚାଲନ୍ତୁ ଯିବା ଟିକେ। ପବନ, କୋଉଠିକି ଯିବା ପ୍ଲାନିଂ?
ବ୍ରିଜ।
ଆମ ଯେଉଁ ସେତୁ କାମ ଚାଲିଛି, କ'ଣ କେତେ ବାଟ ଗଲାଣି, ଆମେ ବହୁତ ଦିନ ହେଲା ଅପଡ଼େଟ୍ ଦେଇନୁ। ଆଉ କିଏ କହୁଛି 28 ତାରିଖ ଛାତ ପଡ଼ିବ, କିଏ କହୁଛି 5 ତାରିଖ ଛାତ ପଡ଼ିବ। ଏପର୍ଯ୍ୟନ୍ତ ମୁଁ ଯାଇନି, ଗଲେ ଜଣାପଡ଼ିବ କ'ଣ କେତେ କାମ ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ କ'ଣ କେମିତି କାମ ଚାଲିଛି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କେତେ ବାଟ କାମ ଗଲାଣି। ତ ଚାଲ ବର୍ତ୍ତମାନ ଯିବା, let's go.
ତ ବ୍ରିଜ୍ ପାଖରେ ଆମେ ପହଞ୍ଚିଗଲୁ, ବ୍ରିଜ୍ ଉପରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି କାମ ଚାଲିଛି। ପବନ ପୁରା ରେଡ଼ି। ଖରା ପ୍ରବଳ ହେଉଛି। ଆଜି ହାଟ ବାରି ଯେହେତୁ ସବୁ ଜାଗା ପୁରା ଭିଡ଼ ଅଛି, କାରଣ ହାଟ ପାଇଁ ବହୁତ ସାରା ଲୋକ ଯାଉଛି ନା। ବନ୍ଧ ଉପରେ ଗୁଡ଼ା ସବୁ ଗାଡ଼ି ସବୁ ଥୁଆ ହେଇଛି ଆଉ ସାଇକେଲ ବି ମଧ୍ୟ ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କେତେ ବାଟ କାମ ଚାଲିଲା। ପୁରା ରେଡ଼ି ହେଇଗଲାଣି। ଆରେ ଭାଇ, ଏତେ ଜଲ୍ଦି କାମ ଚାଲିଛି କେବେ ଭାବି ମୁଁ ନଥିଲି। ପୁରା ବୋବାଲିଆ କାମ ଚାଲିଛି। ତ ଫାଇନାଲି ଆସି ପହଞ୍ଚିଗଲି। ତ ପଚାରି ବୁଝିବା କ'ଣ କେଉଁଦିନ ମାନେ ଛାତ କାମ ସରିବ, ଛାତ ପଡ଼ିବ। ଦେଖିପାରୁଥିବେ ସବୁ ରଡ଼ ଏବେ ବନ୍ଧାବନ୍ଧି ଚାଲିଛି। ଭାଇ, କେବେ ଛାତ ପଡ଼ିବ? ହୁଁ, ଛାତ ମଙ୍ଗଳବାର। ମଙ୍ଗଳବାର ଆମର ଛାତ ପଡ଼ିବ। ପୁରା ଜୋରଦାର କାମ ଚାଲିଛି, ଦେଖିପାରୁଥିବେ। ରଡ଼ ବନ୍ଧାବନ୍ଧି ଆହୁରି ଅଛି ବାକି ନା କ'ଣ? ରଡ଼ ବନ୍ଧାବନ୍ଧି କେତେ ଆଉ କେତେ ଦିନ ଲାଗିବ? ଆଁ, ଆଉ 2 ଦିନ ନା? ତ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ପୁରା ଲାଷ୍ଟରେ ପହଞ୍ଚିଛି କି ଯେଉଁଠିକି ଏପଟଟା ଆପଣମାନେ ଦେଖାଉଛି, ଏପଟଟା ଆମର ବ୍ରହ୍ମବର୍ଦ୍ଦା। ଆଜି ହାଟ ପାଇଁ ଦେଖିପାରୁଥିବେ ମାର୍କେଟ ପୁରା ବହୁତ ସାରା ଭିଡ଼। ଆଉ ଦେଖିପାରୁଥିବେ କାମ କହିବାକୁ ଗଲେ ଆଉ ମଙ୍ଗଳବାର କହୁଛନ୍ତି ଛାତ ପଡ଼ିବ। ଦେଖିବା କ'ଣ ହେଉଛି। କାମ ବି ପୁରା ଜୋରଦାର ଚାଲିଛି, ମାନେ ସକାଳୁ ରାତି ପର୍ଯ୍ୟନ୍ତ ପୁରା ଲେବର କାମ କରୁଛନ୍ତି। ଆଉ ସେଣ୍ଟରିଂ କାମ ପୁରା ଓକେ, ରଡ଼୍ ବନ୍ଧାବନ୍ଧି ବର୍ତ୍ତମାନ ଚାଲିଛି। ତ ଫାଇନାଲି ଦେଖିପାରୁଥିବେ, ମୁଁ ବ୍ରିଜ୍ ଉପରେ ଚଢ଼ିକି କାକୁଡ଼ିକୁଦରୁ ବ୍ରହ୍ମବର୍ଦ୍ଦା ଆସିଲି। ଯାହା ହଉ, ବହୁତ ଖୁସି ଲାଗୁଛି। ମଙ୍ଗଳବାର ଛାତ ପଡ଼ି ସାରିଲା ପରେ ସବୁ ଏ କାମ ଗୁଡ଼ା ହେବ। ଏପଟେ ସବୁ ବାଲି ମାଟି ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ମୁଁ ବ୍ରହ୍ମବର୍ଦ୍ଦାରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବ୍ରହ୍ମବର୍ଦ୍ଦାରେ ଅଛି, ବ୍ରିଜ୍ ଉପରେ ଚଢ଼ି ଚଢ଼ି କାକୁଡ଼ିକୁଦ ଯିବି। ବର୍ତ୍ତମାନ ବ୍ରିଜ୍ ଉପରେ ପଳେଇ ଆସିଲି। ତ ଫାଇନାଲି ବ୍ରିଜ୍ କାମ ଦେଖା ଦେଖି ସାରିକି ଆସିଲୁ। ତ ଏବେ ରଡ଼୍ ବନ୍ଧାବନ୍ଧି ଚାଲିଛି। ଆଉ ଫାଇନାଲି ମଙ୍ଗଳବାର ଦିନ ଛାତ ପଡ଼ିବ, 30 ତାରିଖ, ମାନେ 2026 ପୂର୍ବରୁ ବ୍ରିଜ୍ ଛାତ ପଡ଼ିଯିବ। ଯାହା ହଉ, ଶୁଣିକି ବହୁତ ଖୁସି ଲାଗୁଛି। 30 ତାରିଖ ମାନେ ଫାଇନାଲ୍ ଛାତ ପଡ଼ିବ। ତାପରେ କ'ଣ ହେବ ଜଣା ନାହିଁ। ଛାତଟା ପଡ଼ିଗଲେ କାମ ସଫା ନା ପବନ? କେତେ ତାରିଖ ପ୍ରବଣ ଛାତ ପଡ଼ିବ? 30 ତାରିଖ। ଓକେ, ତ ଆଜି ଯେହେତୁ ଶନିବାର, ତ ହାଟକୁ ଯାଇଥିଲି ଆଉ ପନିପରିବା କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ପବନର ମୋର ଯାଇଥିଲୁ। ତ ଚାଲନ୍ତୁ ବର୍ତ୍ତମାନ ଅନବକ୍ସିଂ କରିବା ପରିବା କ'ଣ କ'ଣ ସବୁ ଆସିଛି।
କ'ଣ କ'ଣ ପରିବା ଅଛି?
ଏଇଟା ଆମର ଗୋଟେ ଆସିଛି ଲୁଡୁ। ଚାଲ ପରିବା ଖୋଲ ମ୍ୟାଡ଼ାମ୍। ପିଆଜ ସାଇଁ।
ଏଇଟା କ'ଣ?
ମୁଁ ଏ ସରି ହେଲୋ।
ଓଲଟେଇ ଦେଇଛନ୍ତି, ଢାଳି ହେଇଗଲାଣି।
ତୁ ଓଲଟେଇ ଦେଲୁ ସେଇଠି ବା।
ହଁ, ଟିକେ ନା ଜାଣି କିଛି ଆସୁନି। ଓଲକୋବି।
ଓଲକୋବି 2ଟାକୁ 15।
ଆଉ ଦିଟା ହେଲାନି, ଦିଟା କ'ଣ ହବ?
ହବନି 2ଟା ଭଲ। ପିଆଜ ସାଇଁ ଏତିକ 20 ଟଙ୍କା ଅଧ କିଲେ। ଧଣିଆ ପତ୍ର 5 ବିଡ଼ାକୁ 20 ଟଙ୍କା। ଏତିକ ଧଣିଆ ପତ୍ର ମାତ୍ର 20 ଟଙ୍କା। ର କାର୍ଡ଼ କ'ଣ?
ପୁଣି ଲଙ୍କାଟା କାହିଁ ଆଣିଛ?
ହେ, ଏଇଟା ଦେଶୀ ଲଙ୍କା ପୁରା, ଦେଖିପାରୁଛୁ ନା?
ଏଇଟା କ'ଣ ହବ?
କ'ଣ ଆଣିଛି ବାହାର କର।
ଏଇଟା ଓଦା ହେଇଯିବ, ଅଳିଆ ହେଇଯିବ।
ଓଦା ହବନି, ପୋଛା ହେଇଯିବନି ଏଇଟା ବା ଇଏ ବାଲା। ବର୍ତ୍ତମାନ ଆମର ବାହାରି ଯିବ ସବୁ ପରିବା ଦେଖ। ଏଇଟା କ'ଣ ବୋଇତାଳୁ? ନଟା ଫଳ ନାହିଁ, ବାପା ଆଣିବେ ସେଟା। ମୂଳା ଆସିଗଲା।
ସବୁ ତ
ଆଉ ପରିବା କ'ଣ ଆଉ?
ହେଇବା।
ବୋଇତାଳୁ ଆଳୁ ଆଣିଥିଲେ ବୋଧେ ଦେଖାଇଥାନ୍ତା ତତେ। ଆଉ କ'ଣ, ଆଳୁ ଆଣିଲେ ତ ଦେଖାହବ ଖାଲି।
କିଲୋ ବୋଧେ ଆଣିଛି ନା?
700, 700 ବୋଇତାଳୁ।
ପଚି।
ବାଇଗଣ ଆଣିଛି, ବାଇଗଣ କେଜି 30 ଟଙ୍କା, ଅଧ କିଲୋ ଆଣିଛି। ଟମାଟର 40, ଟମାଟର 40 ହେଲେ ଅଧ କିଲୋ ଆଣିଛି। ଏତିକ ସାରା ପନିପରିବା ଆଣିଛି। ବର୍ତ୍ତମାନ ଗୋଟେ ପାର୍ସଲ ପଳେଇ ଆସିଲା। ଯାହା ଯେତେବେଳେ ଯାହା ମନ ଇଚ୍ଛା ଗୋଟେ ପାର୍ସଲ ଅର୍ଡ଼ର କରିଦେଉଛୁ। କ'ଣ ମନେ ମନେ ଅର୍ଡ଼ର କରିଦେଉଛୁ ମୁଁ ଜାଣିନି। କାହାକୁ ପଚାରିକି ଅର୍ଡ଼ର କରିଦେଉଛୁ? କାହାକୁ ପଚାରିକି ଅର୍ଡ଼ର କରୁଛୁ?
ପଚାରିବା କ'ଣ ଦରକାର?
ଆଉ କ'ଣ?
ପଇସା ପାଉଛି।
ଡ୍ରରେ ପଇସା ଅଛି ବୋଲେ ଅର୍ଡ଼ର କରିଦେଉଛୁ। କ'ଣ ସବୁ ଅର୍ଡ଼ର କରୁଛୁ ରେ? ଏଟା କ'ଣ ଏଟା?
ଏଇଟା ଖୋଲିଲେ ଜଣା ପଡ଼ିବ, ହେଭି ହେଭି ଲାଗୁଛି।
ଏଟା କ'ଣ?
ଏଇଟା ଖୋଲିବା, ଅଏଲ ଡିସ୍ପେନ୍ସର।
ଏଠି ଆମର ପ୍ରଭୁନ ଆଉ ଅଲିଭା ତାଙ୍କର ଲୁଡୁ ଖେଳା ଖେଳି ଚାଲିଛି। ମନ ଯେତେବେଳେ ଯାହା ପାରୁଛି ଅର୍ଡ଼ର କରିଦେଉଛି। ଆଜି ରୋଷେଇ କ'ଣ କ'ଣ ହେଇଛି?
ଦିଛ ଚାଲିବା।
ଘାଣ୍ଟିଆ।
ଏଇଥର ଆସିଥିଲା।
ହଁ।
ଏଇଟା ପିଲାମାନେ ମା ଏଇଠି କୋଳି ଶୁଖେଇଥିଲେ।
କୋଉଠି?
ଏଇଠି କି ଗୋଟେ ଛାଇରେ ଶୁଖୁଛି ନା କଣ?
ବାଦାମୀ ଆମ୍ବରେ।
ମୁଁ ଆସେ ଖୋଲିବି।
କ'ଣ ଏଟା ଆସିଛି? ଅନବକ୍ସିଂ ବର୍ତ୍ତମାନ ହବ।
କହିଲନି ତ ଚିରିକି ଦେଇଥାନ୍ତା।
ଆଇ ଖେଳିବୁ ନା ହାରିବୁ?
ହାରିଯିବା ବୋଲି ଖେଳୁନାହାନ୍ତି।
ପବନ କେତେ ଛତରୁ ପଇଲା ଏବେ?
ଚାରି ଥର, ଦିଥର।
ଦିଥର।
ଦିଥର, ଚାରି ଛଅ।
ଉପରେ ଥିଲା 10।
ମିଛୁଆଟା ସବୁ ନା।
ସତରେ।
ଏଇ ଯୋଉ 4 6 ଦିଥର ମାନେ?
4 6 8 6। ଥରେ 4 6 ପଇଲା, ଫେର ଆଉ ଥରେ 4 6 ପଇଲା।
ସତରେ?
ର ଟିକେ ଅନବକ୍ସିଂ କରା ଆଉ ଦେଖିବା କୋଉ ଭଳିଆ ଗ୍ଲାସ୍ ବାହାରିଛି।
ପବନ, ଏଟା ଗେସ୍ କର, କ'ଣ ଏଟା?
ଏଇଟା ଗ୍ଲାସ୍।
କୋଉ ଗ୍ଲାସ୍?
କାଚ, କାଚ, କାଚ।
ହୁଁ, କେମିତି?
ମତେ ଲାଗୁଛି ଏଇଟା କାଚଟା।
ମଦ ଗ୍ଲାସ୍।
ଯଦି ପୁରା ମଦ ଗ୍ଲାସ୍ ଭଳିଆ କାଚର।
କ'ଣ ହବ ଏଟା?
କଣ?
ଏଇଟା ପାଣି ଯୋଉ ପିଅନ୍ତି ଥଣ୍ଡା ଥଣ୍ଡା।
ये तो इसमें है, मेरी है, ये तो मेरा है।
ଦିଅ ଦିଅ।
ये तो मेरा है।
ଦିଅ ଦିଅ।
नहीं नहीं नहीं, मेरी मेरी, मोहन मेरा। ବାହାରୁ ତ ଦେଖିକି ଗଲେ, ପୁଣି ଖୋଲିବା କଣ ଦରକାର? ଯାଉଛି।
ଏଟା ୟୁଏସ୍ ରୁ ଆଇଛି, ୟୁଏସ୍ ଲୋଗୋ ଦିଆହେଇଛି।
କାଇଁ?
ଏଥିରେ ଏଇଆ ଏଇଆ ସବୁ କରିପାରିବୁ, ଦେଖ। ଦେଖିଆ।
ଚିରି ଯାଇଛି କଣ ଖୋଳ? ମୁଁ ଚିରିଦେଲି। ଆବେ କାଚ ବେ।
ରହିବ ନା ଏବେ?
ରଖିବେ ନା।
ତୁ କ'ଣ ଭାବିଲୁ କି ଏଟା?
I think plastic ଉପରେ କିନ୍ତୁ ଲେଖିଛି କି ପ୍ଲାଷ୍ଟିକ ବୋଲି।
ପ୍ଲାଷ୍ଟିକ ଲେଖିଛି।
ହୁଁ, ତ ସେଥିପାଇଁ ଲେଖିଛି ହ୍ୟାଣ୍ଡେଲ ୱିଥ୍ କେୟାର। ଆଉ ଏଇଠି ସ୍ପ୍ରେ କରାହବ। ଦେନ୍ ଏଟା ଏମିତି ଖୋଲା ହବ। ଏମିତି ଢଳା ହବ।
ମୋ ଉପରେ କଣଟା ଅଛି ନା?
ଭିତରଟା ପାଇପଟା ଲଗା ହେଇନି ତ, ତାକୁ ଆମେ ଲଗେଇବା ନା କଣ?
ଏଟା ବା ଟାଙ୍କି।
ଏବେ ଏଠି ଲେଖିଛି one bottle for both purpose, spray and oil bottle.
ଦିଟା।
When use it for the first time, adjust the control adjust କରିବୁ।
ପୁଟୁ ପୁଟୁ ଛଅ।
ଆମର ଯୋଉ ହେୟାର ଡ୍ରାୟର ଆଉ ଇଏ ହୁଏ ନା, ଏମିତି ସ୍ପ୍ରେ କରିବୁ।
ବଢ଼ିଆ ସ୍ପ୍ରେ ହେଉଛି ଆଉ ନା, ବଢ଼ିଆ ସ୍ପ୍ରେ ହେଉଛି।
ମୁଁ ଯାଉଛି ତେଲ ଭର୍ତ୍ତି କରିଦେବି।
ଆଉ ଗୋଟେ କୋଉ ପଟେ ପାଣି ବାହାରିବ? ଆଉ ଗୋଟେ ବାହାର କରୁନୁ।
ଆଉ ଗୋଟେ ଏଇପଟେ।
ଦୁଆ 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 ଚାରି।
ହୁଁ, ଟିକେ ପାଣି ପିଇବା। ଧୋଇଥିଲୁ? ଧୋଇଛୁ?
ପାଞ୍ଚ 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 ଫୁଟୁ।
ମୁଁ ବୋଧେ ମିଶୋରେ ଯୋଉଟା ମଗେଇଥିଲି ପ୍ଲାଷ୍ଟିକ ବୋତଲ କି କଣ 290 ଟଙ୍କା ଲେଖିଥିଲା।
ଦେଖିବା। ଫାଇନାଲି ଅଏଲ୍ ଡିସ୍ପେନ୍ସରରେ ଏଇଟା କ'ଣ କେମିତି ୟୁଜ୍ ହେବ ଜାଣିପାରୁଛୁ ତ? ତା ପଢ଼ିଛୁ ତ ଇଏ ସବୁ? ଆଁ?
ଆଉ କେମିତି ହବ?
ସେମିତି ତ।
ଫାଇନାଲି ଝିଅର ଅଙ୍ଗନବାଡ଼ିରୁ ତାର ନୂଆ ଜ୍ୟାକେଟ ଗୋଟେ ମିଳିଲା।
ହେଇଯାଇଛି।
ସାର୍ଟ ହେଇଲୋ।
ଅଛି ନା?
ଏଇଟା ଆଜି ଝିଅର ନୂଆ ମିଳିଛି।
କୋଉଟା?
ସେଇଟା।
କୋଉଠି ମିଳିଲା?
ଅଙ୍ଗନବାଡ଼ିରେ।
ତା ପାଠ ଅଙ୍ଗନବାଡ଼ିରୁ।
ଆଉ ସେ କିଣିଦିଅ।
ନା, ଦାମିକାଟା ମିଳିଲା।
ମିଳିଲା ବା ଏବେ ଆଇଲା ବା ସିଏ।
ଆଇଲା ଏବେ, ତମେ ଆଇଲ, ସିଏ ଆଇଲା।
ଖାଲି ସେଇଟା ପ୍ୟାଣ୍ଟ ନାହିଁ ତାର?
ନା, ସେଇଟା ଖାଲି ମିଳିଲା।
ସାର୍ଟ ପ୍ୟାଣ୍ଟ ମିଳିବ।
ନା, ଝିଅ ଭଲ ଲାଗୁଛି। ସେ ଛୁଆ ଗୁଡ଼ା କ'ଣ ପିନ୍ଧୁଛନ୍ତି ଝିଅ?
ନା, ସେ କହୁଛି ନା।
ହଁ, ପିନ୍ଧୁନଥିଲେ ଝିଅ କାନ୍ଦୁଥିଲେ କେମିତି ଆ, ଆ।
ନା ଝିଅ କେତେବେଳ ହେଇଗଲାଣି ଲୋ।
ଇଏ ପିନ୍ଧିଲା ନା?
ହୁଁ, ଆକୁ ଆରାମସେ ପିନ୍ଧିଲା। ଇଏ କାହିଁ କାନ୍ଦିଲାନି? ତାର ମୁଣ୍ଡ ଗଳେଇଲେ କିଛି କନ୍ଦା କନ୍ଦି ନାହିଁ।
ଚେନ୍ ଦିଆନି।
କହିଲା ସିଆଡ଼େ ଗଲା ବେଳକୁ ଭୋଜି ଖାଇ ଯାଇଥିଲି ସାହି ଭିତରକୁ ଆଜି 11 ଭୋଜି ଗୋଟେ, ସବୁ ଜିନିଷ ଗୁଡ଼ା ଫୋପାଡ଼ି ଦଉଛି। କ'ଣ କହୁଛି?
ଏଇ ଯୋଉ ଏଇ ଭେସ୍ ଏଇଟା ନୁହଁ, କାଢିକିରି ତାର କାନରେ ଦଉଛି ହେଲା। ମୁଁ ମାଗିଲା ବେଳକୁ ମତେ କହୁଛି ବାପା ପାଟି ପାଟି।
ଆଉ ତୁ ତ ଜାଣିଛୁ, ସବୁ ଜାଣିଛୁ।
ସିଏ କାନ ଯା ବାପା ପାଟି ଯା, ସିଏ କାନରେ ଦବ। ମୁଁ ମାଗିଲା ବେଳକୁ ବାପା ପାଟି ଏଇଟା ନେଇଯା।
ମୁଁ ରାଗିଲେ ଜାଣିନୁ ମୁଁ କେମିତି ଅନଉଛି ଦେଖ।
ଏଇ ଯୋଉ ଭେସଲିନ ଟା ତମେ ମାରୁନଥିଲ?
ହଁ।
ତ କିନ୍ତୁ ଖୋଳି କାଢି ତାଡ଼ିକିରି ନେଇକିରି ଓଠରେ ଲଗଉଛି। ଆ?